Hi guys, welcome back to my channel. କାର୍ତ୍ତିକ ମାସ ପରେ ଆଜି ଆମର ଘରେ ଆଇଁଷ ହେଉଛି, ଛାଡଖାଇ। ତ ଶନିବାର ତ ମାନେ ଆଇଁଷ ଆମେ କିଏ ଖାଉନୁ, ମୁଁ ଖାଉନି କି ହଜବେଣ୍ଡ ବି ଖାଉନାହାନ୍ତି। ତ ଆଜି ସଣ୍ଡେ ଆଉ ଆମ ଘରେ ଆଜି ବାବୁ ଚିକେନ୍ ନେଇକି ଆସିଛନ୍ତି। ତ ମୁଁ ଆଜି ଚିକେନ୍ କଷା ଭାବୁଛି କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି।
ଏଠି ମୁଁ ହାଫ୍ କିଲୋ ଚିକେନ୍ ଭଲ ଭାବରେ ଧୋଇ ନେଇଛି। ଚାରୋଟି ପାଞ୍ଚଟି ଆଳୁ ମଧ୍ୟ କାଟି ଦେଇଛି ଏଇ ସାଇଜ୍ର, ଦେଖନ୍ତୁ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ ବନେଇ ଦେଇଛି। ଗୋଟେ କରେଇରେ 3ରୁ 4 ଚାମଚ ଏଠି ମୁଁ ସୋରିଷ ତେଲ ନେଇଛି। ଭଲ ଭାବରେ ଗରମ କରିଦେବା, ଯେମିତିକି ଏହାର କଞ୍ଚାପଣ ପଳେଇବ। ତେଲ ଗରମ ହେଲା ପରେ ମୁଁ ଏଠି ଛୋଟ ଛୋଟ ତିନୋଟି ପିସ୍ ଡାଲଚିନି ନେଇଯାଇଛି, ଦୁଇଟି ଛୋଟ ଅଳେଇଚ, ଚାରୋଟି ଲବଙ୍ଗ ଆଉ ଗୋଟେ ବଡ଼ ମାନେ ଅଳେଇଚ ନେଇଯାଇଛି। ଆକୁ ଭଲ ଭାବରେ ଭାଜି ନେବା। ଓ ଗୋଟେ ଚାମଚ ଜିରାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଜିରା ମୋର ଫୁଟି ଯାଇଥିଲା। ଏବେ ମୁଁ ଦୁଇରୁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି କଡ଼େଇରେ ପକାଇ ନେଇଛି। ଆକୁ ଭଲକି ଭାଜି ନେବା।
ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ତିନୋଟି କଞ୍ଚା ଲଙ୍କା ପକାଇ ନେଉଛି। ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏବେ ଦେଖନ୍ତୁ ଆସ୍ତେ ଆସ୍ତେ ପଡ଼ିଲାଣି। ଏବେ ଏଥିରେ ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍, କାହିଁକିନା ମୁଁ ଆଗରେ କଞ୍ଚା ଲଙ୍କା ପକାଇଛି, ତ ଆପଣ ରାଗ ହିସାବରେ ପକାଇବେ।
ଧନିଆ ପାଉଡ଼ର ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ।
ଭଲ ଭାବରେ ଗୋଳେଇ ନେବା। ଟିକେ ପାଣି ପକାଇ ନେଉଛି, ମସଲା ଜଳିଯିବ ନହେଲେ। ଅଦା ରସୁଣ ପେଷ୍ଟ ଦେଢ଼ ଚାମଚ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ମସଲା ସହ ଗୋଳେଇ ନେବା।
ତାପରେ ମୁଁ ଏଥିରେ ଟମାଟୋ ପେଷ୍ଟକୁ ପକାଇ ଦେଉଛି। ଆକୁ ଆମେ ଭଲ ଭାବରେ ମସଲା ସହ ଗୋଳେଇ ନେବା।
ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଭାବରେ ଗୋଳେଇ ନେବା। ଏବେ ମସଲାକୁ ଭଲ ଭାବରେ ସିଝିବାକୁ ଦେବା, ଯେପର୍ଯ୍ୟନ୍ତ ଏଥିରୁ ତେଲ ଅଲଗା ନ ହେଇଛି। ଏଠି ମୁଁ ଢାଙ୍କୁଣୀ ଦେଇଦେଉଛି। ଢାଙ୍କୁଣୀ କାଢ଼ିକି ମଝିରେ ମଝିରେ ଚଲାଉଥିବେ, ନହେଲେ ପାଣି ଯଦି ଶୁଖି ଯାଇଥିବ ପୁଣି ମସଲା ଲାଗିଯିବ। ମସଲା କେତେ ବାଟ ଗଲା। ଏଥିରେ ଆଉ ଟିକେ ପାଣି ମିଶାଇ ଦେଉଛି, ମସଲା ଆହୁରି ହେବ।
ଏବେ ପୁଣି ଘୋଡ଼ଣୀ ବନ୍ଦ କରିଦେବା, ମସଲାକୁ ହେବାକୁ ଦେବା। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି, ତେଲ ସବୁ ଅଲଗା ଅଲଗା ହେଇଯାଇଛି। ଏବେ ମୁଁ ଏଥିରେ ଆଳୁ ପକାଇ ନେବି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନାହିଁ ତ ଆପଣଙ୍କ ଇଚ୍ଛା। ମୋତେ ଚିକେନ୍ ସହ ଆଳୁ ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ଆଳୁ ପକାଇଲି। ମସଲାକୁ ଆଳୁ ସହ ଭଲକି ଗୋଳେଇ ନେବା। ଏବେ ମୁଁ ଏଥିରେ ଚିକେନ୍ ପକାଇ ନେଉଛି। ଆକୁ ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ମୁଁ ବନ୍ଦ କରି ନେଉଛି। ଚିକେନରୁ ପାଣି ଏବେ ରିଲିଜ୍ ହେବ, ତ ଢାଙ୍କୁଣୀ ବନ୍ଦ କରିଦେଉଛି। ଦେଖିବା। ଏବେ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଦେଖନ୍ତୁ, ମୋର ଚିକେନରୁ ପାଣି ପୁରା ରିଲିଜ୍ ହେଇଗଲାଣି। ମୁଁ ଏଥିରେ ଗୋଟେ ଟୋପାଇ ପାଣି ଦେଇନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନ ଦିଶୁଛି। ଏଇଟା ମୁଁ ହାଫ୍ କିଲୋ ଚିକେନ୍ ପକାଇଥିଲି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି, ଟିକେ ପକାଇବି ବାସ୍। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ପାଣି ପକାଇବେ। ସିଝିବାକୁ ଦେବା। ଏଥିରେ ଗରମ ମସଲା ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେବା। ଆପଣ ଯେତିକି ମାନେ ଗ୍ରେଭି ଦରକାର, ଥିକନେସ୍ ଯେତିକି ଦରକାର, ପାଣି ଆପଣ ଦେଖିକି ପକାଇବେ। ଏବେ ୟାକୁ ଭଲକି ସିଝିବାକୁ ଦେବା।
ୟାକୁ ମଝିରେ ମଝିରେ ଢାଙ୍କୁଣୀ ଖୋଲି ଏମିତି ଚଲାଉଥିବେ, ଭଲକି ଗୋଳେଇ ଦେବେ। ତାପରେ ପୁଣି ଆଉଥରେ ଢାଙ୍କୁଣୀ ଦେଇଦେବେ। ଏବେ ଦେଖନ୍ତୁ, ଚିକେନରୁ ପାଣି ପୁରା ଶୁଖିଯାଇଛି, ଟିକେ ଟିକେ ଅଛି। ତ ଆଳୁ ବି ସିଝି ଯାଇଛି, ଏବେ ଚିକେନ୍ ବି ସିଝି ଯାଇଛି। ଏବେ ଚିକେନ୍ କଷା ପୁରାପୁରି ରେଡ଼ି।
ହାଇ ଗାଇସ୍, ଦେଖନ୍ତୁ ମୁଁ ଖାଉଛି ଚିକେନ୍ କଷା ରାଇସ୍ ଆଉ ଦହି।
ଚିକେନ୍ କେମିତି ହେଇଛି?
ମସ୍ତ ହେଇଛି। ବଢ଼ିଆ।
ନ ଖାଇକି ବଢ଼ିଆ?
ଖାଇକି ବଢ଼ିଆ ନା।
ହେଇସାରିଲା ପରେ କିଏ ଗୋଟେ ଟେଷ୍ଟ କଲା ତ ବଢ଼ିଆ ହେଇଛି କହିଲା, ସେ ପାଇଁ ନା କହିଦେଉଛ ନାଇଁ କି?
ମୁଁ ଆଗରୁ କହିଦିଏ, ମୁଁ ଦେଖିକି ମୁଁ କହିଦିଏ, ମୁଁ ଆଗରୁ ବଢ଼ିଆ ହେଇଛି।
ତମେ ତ ଅନ୍ତର୍ଧ୍ୟାମୀ।
ଆପଣ ଜର୍ଣ୍ଣାଲିଷ୍ଟ ହେବେ ଫ୍ୟୁଚର କଥା ଲାଗିଲା।
ହୁଁ।
ଆପଣ ଫ୍ୟୁଚର ଜର୍ଣ୍ଣାଲିଷ୍ଟ ହେବେ।
କ'ଣ ହେବି?
ଜର୍ଣ୍ଣାଲିଷ୍ଟ।
ମୁଁ ଜର୍ଣ୍ଣାଲିଷ୍ଟ ହେବି? ଆଚ୍ଛା, ଇଣ୍ଟରଭ୍ୟୁ ଫାଷ୍ଟ ତମର ନେଉଛି ବା, ସେ ପାଇଁ ଡେମୋ ନେଉଛି।
Very good. Keep it up. ସତରେ ଟେଷ୍ଟି ହେଇଛି, ବଢ଼ିଆ ହେଇଛି, ମସ୍ତ ହେଇଛି।
ଖାଅ।
First class.
Chicken ବହୁତ ଟେଷ୍ଟି ହେଇଥିଲା ଆଉ ସେ ତ ଖାଇକି ଡ୍ୟୁଟି ଗଲେଣି ହେରି। ତ ମୁଁ ଟିକେ ଯାଉଛି, ଟିକେ ରେଷ୍ଟ ନେଇଯିବି ଆଉ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ 5ଟା ବେଳେ ଉଠିକି ଏମିତି ୱାକିଂ ପାଇଁ ପଳେଇଥିଲି, ତ ଏବେ ଘରକୁ ଆସିଲି। ତ ମୁଁ ପୂଜା କରି ନେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ପୂଜା ମୋର ସରିଗଲାଣି, ଆପଣମାନେ ଦେଖି ନିଅନ୍ତୁ। ତ ଏଠି ମୁଁ କିଛି ବ୍ରେଡ଼କୁ ସେକି ନେଇଛି ଆଉ ତା ସାଙ୍ଗରେ ଟମାଟୋ ସସ୍। ଆପଣ ବି ଖାଆନ୍ତୁ ଇଭିନିଂରେ, ବହୁତ ବଢ଼ିଆ ଲାଗିବ।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel, which is Rasmita Panda Odia Vlogs. Thank you.